ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ସୁଦଶା ବ୍ରତ, ଗୁରୁବାର, ସମ୍ବର ଦଶମୀ ସବୁକିଛି। ତ ମୁଁ ଗାଧେଇକି ତରବରକି ପଳେଇ ଆସିଛି, କାରଣ ହଜବେଣ୍ଡକୁ କହୁଥିଲି ତମେ ଦ୍ୱିପହରେ ଆସିବ କି, ତ ସେ ମନା କଲେ। ସେଥିପାଇଁ ଆଗ ଟିଫିନଟା ବନେଇବି, ତାପରେ ଠାକୁର ପୂଜା କରିବି। ଘର ଲୋକ ଆଗ ପେଟ ପୂଜା କରନ୍ତୁ, ତାପରେ କରିବା। ତ ଏବେ ସେ ହଜବେଣ୍ଡ 8ଟା ବେଳକୁ ବାହାରିକି, 8ଟା ତ ବାଜିଗଲାଣି, ସେ ଆସିନାହାନ୍ତି। ଆଉ ମୁଁ ଭାବିଲି ଆଜି ଦିନର ବ୍ଲଗ ବନେଇଦେବା, ସବୁଦିନ ବନେଇ ହଉନି, ବନେଇ ଦେଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କଲର୍ କ'ଣ ଫେଡ଼େ। ହଁ, ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଡାଲମା ହେଇଯାଇଛି ଆଉ ଟମାଟୋ ଖଟା ହେଇଯାଇଛି, ଆଉ ଏଠି ବାଇଗଣ ଭଜା କରିକି ରଖିଦେଇଛି, ଆଉ ଏଠି କାନିକା ବସେଇଛି, ବାଇଗଣ ଭଜା ବସେଇଛି। ପ୍ରକାର ପ୍ରିପାରେସନ୍ ଚାଲିଛି। ଏଇଟା ଅମୃତଭଣ୍ଡାକୁ କାଟିକି ଏବେ ରଖିଦେବି ଭାଜିବାକୁ। ତ ସବୁ ଯୋଗାଡ଼ ଯନ୍ତ୍ର ହେଇଯାଇଛି ଅଲରେଡ଼ି, ଖାଲି ପୂଜା କରିବାର ଅଛି। ଏଠି ଦେଖିପାରୁଥିବେ ପଣସ ପତ୍ର, ଆମ ବାଇରୁ ଏତିକି ଫୁଲ ବାହାରୁଛି, ଆଉ ମଣ୍ଡା ଫୁଲ ମୁଁ କିଣିଥିଲି। ଏଠି ସବୁ ନଡ଼ି ଇଏ କ'ଣ ମୁଆଁ, ସେଟା କ'ଣ ରସଗୋଲା, କଦଳୀ, ନଡ଼ିଆ ଛଡ଼ିକି ରଖିଛି। ହଜବେଣ୍ଡକୁ କହିଥିଲି, ସେ ପ୍ଲାଣ୍ଟରୁ ଏସବୁ ଆଣିଛନ୍ତି। ଏଇଟା କ'ଣ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁକିଛି, ଆଉ ମଣ୍ଡା ଫୁଲ କିଣିଛି। ଆଉ ଗାଧେଇକି ଲୁଗା ବଦଳିକି ଚାଉଳ କାଲିଠୁ ରେଡ଼ି କରି ରଖିଥିଲି, ପାଣି ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ସକାଳେ ସମୟ ହବ କି ନାହିଁ ବୋଲି କାଲି ରାତିରୁ ଯାହା ଯାହା ଦରକାର ସବୁ ଗୋଟେ ଜାଗାରେ ରଖିଛି, ଆଉ ମନେ ପକେଇକି ଯାହା ଦରକାର ଏବେ ସବୁ ରଖିଦେବି। ହେଇଗଲା, ରାଇସ୍ ହେଇଗଲା। ତ ଠାକୁରଙ୍କ କୃପାରୁ ଯେହେତୁ ପିଲାମାନଙ୍କର ଛୁଟି ଅଛି, ପିଲାମାନଙ୍କର ଖୋଲା ଥିଲେ ହଁ ଏଇ ଅରୁଆ ସହିତ ପରଟା ଟିକେ କରିଦେଇଥିଲେ, ଆଉ ଯାହା ସେ ଟିଫିନ ନେଇକି ଯାଇଥାନ୍ତେ, ନହେଲେ ମୁଁ କାଲିଠୁ କିଛି ତରକାରୀ ପତ୍ର ରଖିଦେଇଥାନ୍ତି, ସିମେଇ ଫିମେଇ ନହେଲେ କରିକି ରଖିଦେଇଥାନ୍ତି, ସେ ଆଜି ନେଇକି ଯାଇଥାନ୍ତେ। ଠାକୁରଙ୍କ କୃପାରୁ ଆଜି ଛୁଟି ଅଛି, ସେଥିପାଇଁ ପିଲାଙ୍କୁ ରେଡ଼ି ନ କରିକି ସବୁ କାମ ସାରିଦେଇଛି। ଆଉ ଝୋଟି ଫୋଟି କାଲି ରାତିରୁ ତ ପଡ଼ିଯାଇଛି। ଆଉ ଏବେ ଯେଉଁ ଚାଉଳ ବତୁରେଇଛି ସେଥିରେ ଦାଣ୍ଡରେ ଏ ମକର ଚାଉଳ ହବ। ଆମର ମେନ୍ ହେଲା ସମ୍ବର ଦଶମୀରେ ମକର ଚାଉଳ, ଆଉ ଯାଚଙ୍ଗା ମକର ଚାଉଳ ମୁଆଁ, ଆଉ ଯାଚଙ୍ଗା ଯାହା ଥିବ। ମୁଁ ଅବଶ୍ୟ ଜାଣିନି ଆମର କ'ଣ କ'ଣ ଯାଚଙ୍ଗା ଅଛି, ଯାହା ଯାହା ଦିଆ ହୁଏ ମୁଁ ଦେଇଦେବି। ତ ଲକ୍ଷ୍ମୀଙ୍କ ପାଇଁ ଛେନା, ସମ୍ବର ଦଶମୀ ପାଇଁ ରସଗୋଲା ଏସବୁ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ମାଜିକି ରେଡ଼ି କରି ରଖିଦେବି, ଠାକୁର ପୂଜା ଲୁଗା ବଦଳିକି ସବୁ ମକର ଚାଉଳ ହେରିକା ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ ତ ଟିକେ ଟିକେ ଭିଡ଼ିଓ କରିଦେଉଛି ମଝିରେ ମଝିରେ। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ମକର ଚାଉଳ ଆଉ ଛେନା ସବୁ ରେଡ଼ି କରୁଛି, ଆଉ କଦଳୀ, ନଡ଼ିଆ, ଗୁଡ଼ ସବୁ ପକେଇକି ରେଡ଼ି କରି ରଖିଦେବା। ଆଉ ଗୋଲମରିଚ ଗୁଣ୍ଡ, ତ ଘରେ ଯେଉଁ ଗୋଲମରିଚ ଗୁଣ୍ଡ ଥିଲା ସେଇଟା ପାଣି ପଶି ଯାଇଥିଲା। ଏଇ ଠାକୁର ଘରେ ଆମେ ରଖିଦେଉ ଠାକୁର ଘର ସଜ ସବୁ। ତ ମୁଁ ଯେତେ ଝାଡ଼ିଲି ସେଥିରୁ ବାହାରିଲାନି, ଦେଖିଲା ବେଳକୁ ସେଥିରେ ପାଣି ପଶି ଯାଇଥିଲା, ଭଲ ନଥିଲା। ସୋନୁ ସାଙ୍ଗେ ସାଙ୍ଗେ ମାର୍କେଟରୁ ଗୋଟେ ନେଇ ଆସିଲା, ମୁଁ ତାକୁ ୟୁଜ୍ କରିଦେଇଥିଲି।
ଦେଖିପାରୁଥିବେ ଏଠି ଝୋଟି ଚିତା ପକେଇକି ପିଢ଼ା ପତ୍ର ସବୁ ରଖିଦେଇଛି। ଚଉରା ପୂଜା, ଘର ପୂଜା, ଲକ୍ଷ୍ମୀ ପୂଜା ସବୁ ସରିଗଲା। ଏବେ ଭୋଗ ରାଗ, ମିଠା, ମୁଆଁ ସବୁ କିଛି ଧରିକି ଆସିଛି। ଏବେ ରେଡ଼ି କରିକି ଠାକୁର ପୂଜା ମୁଁ ଷ୍ଟାର୍ଟ କରିବି। ଏ ଦି ଜଣ ଏଠି ଖେଳୁଛନ୍ତି। ଚାଲ ପାନ ଖେଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କାନିକା ବନେଇ ଦେଇଛି ନଡ଼ିଆ ଫଡ଼ିଆ ପକେଇକି। ନଡ଼ିଆ ଆପଣଙ୍କୁ ଦେଖାଯିବନି। କାନିକା ଡାଲମା ଆପଣ ଜାଣିଛନ୍ତି ତ, ଅରୁଆ ଭାତ ଟିକେ ଅଧିକ ଖାଏ। ତ one of the most beautiful dish ଚଣା ଶାଗ ରଖିଥିଲି କୋଉଦିନ କରିବି ବୋଲି। ମୁଁ କହିଲି ଛାଡ଼, ଡାଲମା ହେଇଛି, କରିଦେବା ଚଣା ଶାଗ। ଟମାଟୋ ଖଟା, ବେଙ୍ଗୁନ ଭଜା, ଅମୃତଭଣ୍ଡା ଆଳୁ ଭଜା, ଏଇ ଦୁଇଟା ତାର ଫେଭରେଟ୍ ବୋଲି ସେ ଧରିକି ବସିଛି। କହୁଛି କି ମିଶିକି ଖାଇବା। ମିଶିକି ଖାଇଲେ ଅଧା ବାହାର କରିଦେବ, ମୁଁ ଝିଅକୁ ଅଧା ଦେଇଦିଏ, ମୋ ପ୍ଲେଟକୁ ଅଧା ରଖିଦିଏ। ତ ଏଠି ଅମୃତଭଣ୍ଡା ଭଜା ଆଉ ଏଠି ଲୁଣ ଲଙ୍କା ଲେମ୍ବୁ ପାଗ ପାଣି। ଝିଅ, ତତେ କ'ଣ ଲାଗୁଛି ଆଜିର ଆଇଟମ୍ କେମିତି ଲାଗିବ? ତତେ କ'ଣ ଲାଗିଲା? ଖାଇସାରିଲୁଣୁ?
ଲେମ୍ବୁ ଗୋଟେ ଦରକାର।
ତ ଫ୍ରେଣ୍ଡସ୍, ଦ୍ୱିପହର ପରେ ଏବେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ସୁଦଶା ବ୍ରତ ବହି ସକାଳେ ପଢ଼ି ପାରିନଥିଲି, ଅଲଗା ପୂଜା ପାଠ ଏମିତି ସବୁ କାମରେ। ତ ଏବେ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ସୁଦଶା ବ୍ରତ ବହି ମୁଁ ପଢ଼ି ସାରିଛି। ମୋର ବାସନ ଏତିକି ସବୁ ପଡ଼ିଥିଲା, ମଜା ଧୁଆ କରିଦେଇଛି। ଆଉ ଆମର ଆଜି ରାତିରେ ଅଷ୍ଟପ୍ରହରୀ ହେଉଛି ନା, ଏଇଠି ଯିବା ସେଠିକି ଭୋଜି ଖାଇବାକୁ ଯିବା। ମୁଁ ଗଲାବେଳେ ରାତିରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ପଛୁଆ ପଛୁଆ ଝିଅ, ପଛୁଆ ପଛୁଆ।
ହେଭି ଡ୍ରାଇଭର ସେଣ୍ଟର ଧରିକି ଯାଉଛନ୍ତି।
ଶ୍ରଦ୍ଧା, ତା କାନ୍ଦ ଶୁଣିଛ କାଲି କେମିତି ସେପଟକୁ ଫାଟୁଥିଲା ନା?
ଏବେ ଏମିତି ହଉଛି, ବଡ ହେଲେ କହିବ ସ୍କୁଲ ଯିବିନି। ଆରେ ହଗିକି ପାଣି ଢାଳି।
ଥାଳି ନେଇକି ଯା। ଟିକେ ମୋର କରିଦିଅ, ମୋର କରିଦିଅ। ମୁଁ ଥାଳି ଧରିକି ଯାଇଛି, ଧର ଧର।
ମ୍ୟାମ୍, ଖାଇଦେ ଏଠି।
ଧର, ଟିକେ ଧର ଧର, ମୁଁ ଥାଳି ଧରିକି।
ହଁ, ଦେଖା।